ସେ ସୌମ୍ୟ କେସ୍ଟା ଗୋଟେ ପ୍ରି ପ୍ଲାନ୍, ଆଗରୁ ଆର ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ବ୍ଲୁ ପ୍ରିଣ୍ଟ ତିଆରିର ମୁଖ୍ୟ ହେଉଛନ୍ତି ଆପଣ ଗଙ୍ଗୱାର। ତାକୁ ଗାଧେଇ ଦେବା, ତାକୁ ଚଡ଼ି ପ୍ୟାଣ୍ଟ ପିନ୍ଧେଇ ଦେବା, ଏ ବହୁତ କାମ ଯାଇକିରି ଇଏ ସୌମ୍ୟ କରୁଥିଲା। ସୌମ୍ୟ ଏଇଟାକୁ ବିରୋଧ କରିବାରୁ ତାକୁ ସେଟ୍ କରି ମାରିଛନ୍ତି। କନେଷ୍ଟବଳଟିଏ ସିଏ ନୂଆ ନୂଆ ଚାକିରି କରିଛି, ସେ ସାହସ କରିବ ରାଜରାସ୍ତା ଉପରେ ଗୋଟେ ଝିଅକୁ ଧର୍ଷଣ କରିବା ପାଇଁ? ଡାଲା ଅଟୋରେ ନେଲା ବେଳେ ବଞ୍ଚିଥିଲା। ବାଳକାଟି ଫାଣ୍ଡିରେ, ବାଳକାଟି ହସ୍ପିଟାଲରେ ଯୋଉ ଅଛି ତାଙ୍କର, ସେଠି ଯେତେବେଳେ ପହଞ୍ଚିଲା, ସେତେବେଳେ ସେ ବଞ୍ଚିଥିଲା। ସେ ପାଣି ମାଗିଛି। ଓଡ଼ିଶା ପୋଲିସ ବିଭାଗରେ କମ ସେ କମ 10-12 ଜଣ ବିଶୃଙ୍ଖଳିତ ଆଇପିଏସ୍ ଅଫିସର ଅଛନ୍ତି। ସେମାନେ ଯାବତୀୟ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଓମକୁ କହିଲି ପରେ ଆପଣଙ୍କୁ, ଯଦି ଓମ୍ ଉପରେ ଆପଣ ସେଭଳିଆ କୌଣସି ଷ୍ଟେପ୍ ନେଇନାହାନ୍ତି ବୋଲି ସେ ଆଜି ବିଶୃଙ୍ଖଳିତ ଭାବରେ କଥାବାର୍ତ୍ତା କରୁଛି। 15 ଦିନ ଲକଅପରେ ରହୁ, ଅ ଆଠୁ ସବୁ କହିବ।
ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ପାଖାପାଖି 24 ଦିନ ହେଲାଣି। ଆପଣ ଜାଣିଥିବେ କେମିତି ଧୀରେ ଧୀରେ ତାର କେସ୍ ବିଭିନ୍ନ ଟ୍ୱିଷ୍ଟ ଆସୁଛି, ବିଭିନ୍ନ ମୋଡ଼ ନେଉଛି। ଏବେ ଯଦି ଦେଖିବେ, ଗତକାଲି ମଧ୍ୟ ତାଙ୍କ ପରିବାର, ତାଙ୍କ ବାପା, ମା, ମାମୁଁ, ସାଙ୍ଗସାଥି ସମସ୍ତେ ପାଖାପାଖି 300ରୁ 400 ଲୋକ ଆସି ପହଞ୍ଚିଥିଲେ ରାଜରାସ୍ତାରେ, ଆନ୍ଦୋଳନ ମଧ୍ୟ କରିଥିଲେ କି ଯେ ତାଙ୍କର ଡିମାଣ୍ଡ ସିବିଆଇ ଇନକ୍ୱାରି ହଉ, କାରଣ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ନାହିଁ। ପ୍ରକୃତରେ କେମିତି ସେ ନ୍ୟାୟ ପାଇବେ? ଏମିତିକି ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଦେଖା କରିନଥିଲେ, କିନ୍ତୁ ତାଙ୍କ ସଚିବ ଯାହା ସୂଚନା ମିଳୁଛି, ଟାଇମ୍ ଦେଇଛନ୍ତି 7 ଦିନ ଭିତରେ କିଛି ପଦକ୍ଷେପ ନେବେ। କିନ୍ତୁ ପ୍ରକୃତରେ ଆଉ କିଏ କିଏ ସବୁ ତଦନ୍ତ ଘେରକୁ ଆସିବା ଦରକାର? ଯେମିତି ତାଙ୍କ ପରିବାର ଲୋକ କହିଛନ୍ତି କି ତାଙ୍କ ଯେଉଁ ପୋଲିସ ଯାହା ସାମ୍ନାରେ, ଯାହାଙ୍କ ଉପସ୍ଥିତିରେ ମାଡ଼ ମରାଯାଉଥିଲା, ସେମାନେ ତଦନ୍ତ ଘେରକୁ ଆସିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ଜଣେ ଯିଏ ଅଛନ୍ତି ଏଡିଜେ, ଏଡିଜିଙ୍କୁ ମଧ୍ୟ ତଦନ୍ତ ଘେରକୁ ଆସିବା ଦରକାର। କ'ଣ କ'ଣ ସବୁ ନିୟମ ଅଛି, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଏବେ ଦେଖନ୍ତୁ, 24 ଦିନ ପାଖାପାଖି ହେଲାଣି, ଯଦି ବା 17 ଜଣ ସେଥିରେ ସାମିଲ ହେଇଛନ୍ତି, କିନ୍ତୁ ତାଙ୍କ ପରିବାର କହିବା କଥା କି ପୋଲିସ ତ ସେଠି ଉପସ୍ଥିତ ଥିଲେ, ପୋଲିସକୁ କାହିଁ ତଦନ୍ତ ଘେରକୁ ଅଣାଯାଉନି? ଯୋଉ ଡାଲା ଅଟୋ କୁଆଡ଼େ, ଡାଲା ଅଟୋ କିଏ ଡାକିଥିଲା, ତା ଡ୍ରାଇଭର କିଏ, ସେ କାହିଁକି ଆସୁନି? ଆଉ ଗୋଟେ ବଡ଼ କଥା ହେଉଛି, ଏଡିଜି କାହିଁକି ତଦନ୍ତ ଘେରକୁ ଆଣୁନାହାନ୍ତି? କାରଣ ଏଥିରେ ଲାଗୁଛି ଏଡିଜିଙ୍କର କିଛି ଭୂମିକା ରହିଛି ବୋଲି ତାଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, 24-25 ଦିନ ହେଇଗଲାଣି। ଆପଣ ଯୋଉ ଘଟଣାଟା ସୌମ୍ୟ କଥା କହୁଛନ୍ତି, ସେ ସୌମ୍ୟ କେସ୍ଟା ଗୋଟେ ପ୍ରି ପ୍ଲାନ୍, ଆଗରୁ ଆର ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ବ୍ଲୁ ପ୍ରିଣ୍ଟ ତିଆରିର ମୁଖ୍ୟ ହେଉଛନ୍ତି ଆପଣ ଗଙ୍ଗୱାର, ଯୋଉ ଆଇପିଏସ୍ ଗଙ୍ଗୱାର ଅଛନ୍ତି, ଯାହାକୁ ସରକାର ଟ୍ରାନ୍ସଫର କରି ନେଇଛନ୍ତି ନିଜ ଅଧୀନକୁ, ସିଏ ହେଉଛନ୍ତି ମୁଖ୍ୟ। ସିଏ ପ୍ଲାନ୍ଟାକୁ ତିଆରି କରିଛନ୍ତି। ତାପରେ ସବୁ ଗୋଟିବାଲା, ଏଇ ଗାଁ ବାଲା ଆଉ ତା ସାଙ୍ଗ ଫାଙ୍ଗକୁ ଡାକିକି ଗୋଟି କରିଛନ୍ତି। ଏ ପ୍ଲାନ୍ଟା ଗଙ୍ଗୱାର ତିଆରି କରିଛନ୍ତି। ଗଙ୍ଗୱାର ସହିତ ସୌମ୍ୟର ଆଗରୁ ସମ୍ପର୍କ ଆଗରୁ ଅଛି। ତାଙ୍କ ଗଙ୍ଗୱାର ଘରକୁ ଯାଇ ତା ହାତ ଗୋଡ଼ ଘଷିବା, ତାକୁ ଗାଧେଇ ଦେବା, ତାକୁ ଚଡ଼ି ପ୍ୟାଣ୍ଟ ପିନ୍ଧେଇ ଦେବା, ଏ ବହୁତ କାମ ଯାଇକିରି ଇଏ ସୌମ୍ୟ କରୁଥିଲା। ସୌମ୍ୟ ଏଇଟାକୁ ବିରୋଧ କରିବାରୁ ତାକୁ ସେଟ୍ କରି ମାରିଛନ୍ତି। ଗୋଟେ ଆଇପିଏସ୍ ଅଫିସର ଆଗ କ'ଣ ନା ମୁଁ ଯୋଉ ଡିରେକ୍ସନ ଦେଲି, ମୋ ବୋଲା ଆଗ କଲାନି। ଆପଣ ଯଦି ଏଇଖେ ପ୍ରତି ଆଇପିଏସ୍ ଘର ଖୋଜାଖୋଜି କରିବେ, 5ରୁ 15 ଲେଖେ ଲୋକ, କନେଷ୍ଟବଳ ଲେବୁଲର ଲୋକ ତାଙ୍କ ଘରେ ଗୋତି ଶ୍ରମିକ ଖଟୁଛନ୍ତି।
ମାନେ ସ୍ତ୍ରୀ କଥା ବୋଲା କରୁଥିବେ, ପରିବା ପତ୍ର ଆଣୁଥିବେ।
ହଁ, ପରିବା ପତ୍ର, ଗାଈ ଗରା ସଫା ସଫି, ଗାଧୁଆ ଗାଧେଇ, ଓଳା ଓଳି, ଏଗୁଡ଼ା ସବୁ କାମ।
ତାଙ୍କ ପିଲାଙ୍କୁ
ହଁ, ଏଇଟା କରୁଛନ୍ତି।
ତାହେଲେ କଣ ସରକାର ପଇସା ଦଉଛି ଏମାନଙ୍କୁ ଗୋତି ଖଟିବାକୁ?
ଆପଣ ସରକାର କଣ ଜାଣିନାହାନ୍ତି? ସରକାର ସବୁ ଜାଣିଛନ୍ତି, ସରକାର ସବୁ ଜାଣିଛନ୍ତି। ସେଥିରେ ବିରୁଡ଼ିରେ ହାତ ମାରିବେ ନାହିଁ। ବିରୁଡ଼ିରେ ହାତ ମାରିଥିଲେ ଗଙ୍ଗୁଆରକୁ ନେଇକି ପାଖରେ ରଖିଥାନ୍ତେ। ଗଙ୍ଗୁଆ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଲେ କି?
ବିରୁଡି କିଏ ଏଠି?
ଗଙ୍ଗୁଆର।
ଗଙ୍ଗୁଆର ପରି ଲୋକ ବିରୁଡି।
ହଁ, ଗଙ୍ଗୁଆର ଏଇ କାର୍ଯ୍ୟ କରୁନଥିଲେ ବୋଲି, କରୁଥିଲେ ବୋଲି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି। ବହୁତ ଲୋକ କହିଲେଣି ଯେ ଗଙ୍ଗୁଆର ଯୋଉ ଭଳିଆରେ ନିର୍ଯାତନା ଦିଅନ୍ତି। ତେଣୁ ଗଙ୍ଗୁଆର କିଛି ଗାଁ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ହଁ, ଗୋଟେ ଆଇପିଏସ୍ ଅଫିସର ଆଶ୍ୱାସନା ଦଉଛି, ପିଟି ଦିଅ, ଯାହା ହବ ହବ। ପିଟିକି ମାରିଛନ୍ତି। ଆଉ କି ଗୋଟେ ସରକାରୀ କର୍ମଚାରୀ କନେଷ୍ଟବଳଟିଏ, ସିଏ ନୂଆ ନୂଆ ଚାକିରି କରିଛି, ସେ ସାହସ କରିବ ରାଜରାସ୍ତା ଉପରେ ଗୋଟେ ଝିଅକୁ ଧର୍ଷଣ କରିବା ପାଇଁ? କି କଥା ତମେ କହୁଛ? ହଁ, ଏଟା ଗାଁ ରାସ୍ତାଟା, ଲୋକ ଯିବା ଆସିବା ହେଉଛନ୍ତି। ସେ ଝିଅ ମଧ୍ୟ ଯେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ସେତେବେଳେ ଜାଣିଲା ଯେ ଇଏ ମରିଗଲାଣି ବୋଲି। ଧଡ଼କିନି ତା ସେ ଭଏସ ଚେଞ୍ଜ କରିଦେଲା। ସେ ଝିଅକୁ ମଧ୍ୟ ବାନ୍ଧିବା କଥା। କହିଲା, ନାଇଁ ନାଇଁ, ମତେ ସେ ଆଟେମ୍ପ୍ଟ ଟୁ ରେପ୍ କରିବେ ବୋଲି ବସିଥିଲା ବୋଲି ଲୋକମାନେ ଆଗ୍ରାଭେଟ୍ ହେଲେ। ହଁ।
ଦେଖନ୍ତୁ, ସେଇ କଥା କହିବେ, ଯାହା ସୌମ୍ୟଙ୍କ ମାଙ୍କ କହିବା କଥା, ଖାଲି ସୌମ୍ୟ ଯାଉନଥିଲେ, ଓମ୍ ମଧ୍ୟ ପାଖାପାଖି 2 ମାସ ଯାଇଛନ୍ତି ଗୋଡ଼ ଘଷିବାକୁ।
ସୌମ୍ୟଙ୍କର ପରିବାର ଲୋକ, ତା ବାପା ମା ତ ସ୍ପଟରେ ନଥିଲେ ନା। କିଏ ମାରିଲା, କେମିତି ମାରିଲା, କଣ ମାରିଲା, ଏଇଟା ସିଏ କହିପାରିଲେ। ଲାଟର ପାର୍ଟରେ ମାନେ ସେ କୋଉମାନେ ସ୍ପଟରେ ଥିଲେ ନା ଯୋଉମାନେ ବନ୍ଧା ହେଇଛନ୍ତି। ଯୋଉମାନେ ବନ୍ଧା ହେଲେ ସେଇମାନେ ସ୍ପଟରେ ଥିଲେ, ସେଇମାନେ ଆସଲ୍ଟ କରି ମାରିଛନ୍ତି। ସେ ଓମ୍ ହଉ, ଆଉ ଆପଣଙ୍କର ସେ ଗାଁ ବାଲା ହୁଅନ୍ତୁ, ସ୍ଥାନୀୟ ଲୋକ କିଛି ହୁଅନ୍ତୁ, ସେଇମାନେ ଦେଖିଛନ୍ତି। ହଁ।
ଓମ୍ର କିଛି ହେଲାନି, ଖଣ୍ଡିଆ ଖାବରା ହେଲାନି, କିନ୍ତୁ ୟାକୁ ମାରିତେ ଗାଡି ଚଲଉଥିଲା ଓମ୍, ଧକ୍କା ମାରିଲା ଓମ୍, ତାହେଲେ ଓମ୍ର କିଛି ନ କରିକି ଏମାନେ ୟା ଉପରେ କାହିଁକି ଆକ୍ରମଣ?
ଆପଣ ଓମ୍ ଉପରେ ସେତେ ଇଣ୍ଟରୋଗେସନ ହେଇନାହିଁ, ଓମକୁ ପଚରା ଭଲ ଭାବରେ ହେଇନାହିଁ, ତାକୁ ଥାର୍ଡ ଡିଗ୍ରୀ ମେଥଡ ଆପ୍ଲାଏ ହେଇନାହିଁ, ପୋଲିସ ଥାନାରେ ସେ ଡିଟେନ୍ ହେଇନାହିଁ। ଯଦି ହବ ତାହେଲେ ଓମ୍ ସବୁ ସତ କଥା କହିବ, କିଏ ୟାଙ୍କୁ ଆଗ୍ରାଭେଟ୍ କରିଛି, କିଏ ପ୍ରୋଭୋକେସନ କରିଛି, କିଏ ଇନଷ୍ଟିଗେସନ କରିଛି। ସୋ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର। ଆକୁ ଯଦି ଆମେ ଆଉ ଏଇଭଳିଆ ମର୍ଡରକୁ, ଦିନ ଦ୍ୱିପହର ମର୍ଡରକୁ ଯଦି ଆମେ ଉପେକ୍ଷା କରିବା, ଭଗବାନ ଆମକୁ ଇଏ ଦେବେ ନାହିଁ।
ଡାଲା ଅଟୋରେ ଦିନ ଦି ପହରେ, ମାନେ ଉଦୁ ଉଦିଆ ଖରା ଯୋଉଟା 11ଟାରୁ 12ଟା ଭିତରେ କଣ ଗୋଟେ ପିସିଆର?
ନାଇଁ ଆଜ୍ଞା, ସେ ପିସିଆର, ଶୁଣନ୍ତୁ ଆଜ୍ଞା, କଥା ଆପଣ ଗୋଟେ ଭୁଲିଗଲେ। ସେ ପିସିଆର ନେଲା ବେଳେ, ଏଇ ଯୋଉ ଡାଲା ଅଟୋରେ ନେଲା ବେଳେ ବଞ୍ଚିଥିଲା। ଡାଲା ଅଟୋରେ ନେଲା ବେଳେ ବଞ୍ଚିଥିଲା। ବାଳକାଟି ଫାଣ୍ଡିରେ, ବାଳକାଟି ହସ୍ପିଟାଲରେ ଯୋଉ ଅଛି ତାଙ୍କର ସେଠି ଯେତେବେଳେ ପହଞ୍ଚିଲା, ସେତେବେଳେ ସେ ବଞ୍ଚିଥିଲା।
ହସ୍ପିଟାଲ ଡାକ୍ତର
ସେ ପାଣି ମାଗିଛି, ହାତ ଯୋଡ଼ିକି କାକୁତି ବିନତି ହେଇଛି, ପାଣି ଟିକେ ମାଗିଛି, ପାଣି ଟିକେ ଦେଇନାହାନ୍ତି, ପୋଲିସ ଦେଇନାହାନ୍ତି କି ସେ ହସ୍ପିଟାଲ ଷ୍ଟାଫ ବି ଦେଇନାହାନ୍ତି। ହାତ ଯୋଡ଼ିକି କାକୁତି ବିନତି ହେଇଛି, ତାପରେ ତା ଜୀବନ ଯାଇଛି। ସେ ବାଳକାଟିରେ ଥିବା ଅବସ୍ଥାରେ ସେ ବଞ୍ଚିଥିଲା ଯେ ସେତେବେଳେ
ଡାଲା ଅଟୋରେ ବି ଆକ୍ରମଣ କରିଛନ୍ତି, କାରଣ କିଛି ଗାଁ ଲୋକ ବି ଡାଲା ଅଟୋରେ ଯାଉଥିଲେ ବୋଲି ଅଭିଯୋଗ ଆସିଛି।
ହେଇପାରିଥାଏ, ଯଦି ତା ଚିତ୍ତ ଥିବ, ମୁଁ ତ ଜାଣିନାହିଁ। ଯଦି ଚିତ୍ତ ଥିବ, ସେ ଆହୁରି ନୃଶଂସ। ଏଭଳିଆ ଲୋକଙ୍କୁ ଦଣ୍ଡ ଟାଇଟ୍ ଟୁ ଟାଇଟ୍ ପନିଶମେଣ୍ଟ ଦେବା ଦରକାର ହଉଛି।
ଦେଖନ୍ତୁ, ସୌମ୍ୟଙ୍କ ମା ଅଭିଯୋଗ କରିଛନ୍ତି କି ସୌମ୍ୟ ତ ଯାଉଥିଲା ଗୋଡ଼ ଘଷିବା ପାଇଁ, ଯେହେତୁ ତାଙ୍କ ଚାକିରି ଦରକାର ଥିଲା। ତାପରେ ଓମ୍ ମଧ୍ୟ ଯାଉଥିଲା 2 ମାସ ଏଡିଜିଙ୍କ ଗୋଡ଼ ଘଷିବା ପାଇଁ। ତାପରେ ଓମ୍ ଯୋଉଦିନ ନ ଯାଉଥିଲା, ସୌମ୍ୟ 500 ଟଙ୍କା ଦେଇକି ଅନ୍ୟ ପିଲାଙ୍କୁ ବି ପଠଉଥିଲା କି ଗୋଡ଼ ଘଷିବା ପାଇଁ। ଏଡିଜି କଣ ଏତେ କାମ କରି କରି ହାଲିଆ ହେଇ ପଡୁଥିଲେ ଯେ ଗୋଡ଼ ଘଷା ନିହାତି ଦରକାର?
କହିଲେ ବିଶୃଙ୍ଖଳିତ ଆଇପିଏସ୍ ଅଫିସର ଗୁରା ଗୋଟେ। ଓଡ଼ିଶା ପୋଲିସ ବିଭାଗରେ କମ ସେ କମ 10-12 ଜଣ ବିଶୃଙ୍ଖଳିତ ଆଇପିଏସ୍ ଅଫିସର ଅଛନ୍ତି। ସେମାନେ ଯାବତୀୟ ଅପରାଧରେ ସମ୍ପୃକ୍ତ ଅଛନ୍ତି। ହଁ, ଇଏ ମାଡ଼ି ବସିବା, ପ୍ରପର୍ଟି ମାଡ଼ି ବସିବା, ପ୍ରପର୍ଟି ବଢ଼େଇବା, ଇଲିଗାଲ କାମ କରିବା, ତାଙ୍କ ପିଲା ଛୁଆଙ୍କୁ ନେଇକି ବାହାରେ ପଢ଼େଇବା, ସେବା ନେବା, କନେଷ୍ଟବଳ ଲୋକଠୁ ସେବା ନେବା, ହଁ, ଆଉ ଯଦି ସେବା ନ ପାଇଲେ ଲୋକଙ୍କୁ ହଇରାଣ କରିକି ଇଭିନ୍ ମାଡ଼ିଆ ଯାଏଁ ମଧ୍ୟ ସେ ପଛଘୁଞ୍ଚା ଦଉନାହାନ୍ତି। ଏଭଳିଆ ଲୋକଙ୍କ ବିରୁଦ୍ଧରେ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ହେଉଛି।
ସାର୍, ଓମ୍ ଗୋଟେ କଥା କହୁଛି, ମୁଁ ଡାକିଥିଲି ଘଟଣାସ୍ଥଳରେ କିଛି ସାଙ୍ଗକୁ ବଞ୍ଚେଇବାକୁ, କିନ୍ତୁ ସେମାନେ ଓଲଟା।
ଓମକୁ କହିଲି ପରା ଆପଣଙ୍କୁ, ଯଦି ଓମ୍ ଉପରେ ଆପଣ ସେଭଳିଆ କୌଣସି ଷ୍ଟେପ୍ ନେଇନାହାନ୍ତି ବୋଲି ସେ ଆଜି ବିଶୃଙ୍ଖଳିତ ଭାବରେ କଥାବାର୍ତ୍ତା କରୁଛି। 15 ଦିନ ଲକଅପରେ ରହୁ, ଅ ଆଠୁ ସବୁ କହିବ। 15 ଦିନ 10 ଦିନ ଲକଅପରେ ରହୁ।
ତାପରେ ତାଙ୍କ ପରିବାର ଅଭିଯୋଗ କରିଛନ୍ତି, ଯୋଉଦିନ ସେ ଆସିଥିଲା ତା ପକେଟରେ 50ରୁ 70 ହଜାର ଟଙ୍କା ଥିଲା, ତାର ସୁନା ବ୍ରେସଲେଟ୍ ଥିଲା, ସୁନା ଚେନ୍ ଥିଲା।
କାହାର?
ସୌମ୍ୟର ପକେଟରେ। ସେସବୁ ଗଲା କୁଆଡେ? କିଏ ନେଲା? ମୋବାଇଲ ତାର କିଏ ନେଲା?
ଆଉ ବହୁତ ଜିନିଷ ଅଛି। ଆଉ ଆପଣ ଯଦି କହୁଛନ୍ତି ତାଙ୍କ ବାପା ମା ଯଦି ସିବିଆଇ କି ନେବା ପାଇଁ କହୁଛନ୍ତି, ସିବିଆଇ ଦ୍ୱାରା କିଛି ଅଧିକ ହବନି। ସେଇ କ୍ରାଇମ ବ୍ରାଞ୍ଚ ଚାହିଁଲେ ମଧ୍ୟ କାଢିପାରିବ। କ୍ରାଇମ ବ୍ରାଞ୍ଚରେ, ଓଡ଼ିଶା କ୍ରାଇମ ବ୍ରାଞ୍ଚ ଭଲ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ କ୍ରାଇମଟାକୁ ଡିଟେକ୍ଟ କରିପାରିବେ। ଆଉ ଯଦି ତାଙ୍କ
17 ଜଣ ପାଖାପାଖି ଗିରଫ କରିସାରିଲେଣି, 17 ଜଣଙ୍କୁ।
ହବ, ତା ଦେହରେ 50 ଜଣଙ୍କ ପାଖାପାଖି ଆସିକିରି ଭିଡ଼ ହିଂସା କରେଇକିରି ବାଡ଼ା ବାଡ଼ି କରି ମାରିଛନ୍ତି। ଯଦି ଦରକାର ପଡ଼ିଲେ ସେମାନେ ମଧ୍ୟ ସମୟଠୁ ପକେଟରୁ ନେଇ ପାରିଥାନ୍ତି, ଅସମ୍ଭବ ନୁହେଁ। ଏଇଟା ପ୍ରି ପ୍ଲାନ୍, ଆଉ ସୌମ୍ୟକୁ ମାରିବାର ଗୋଟେ ପ୍ରି ପ୍ଲାନ୍ ହେଇଛି। ଆଉ ତାଙ୍କ ବାପା ମା କେମିତି ନ୍ୟାୟ ପାଇବେ, ସେଇଟା ଆମେ ଦେଖିବା ଦରକାର।
ସାର୍, ଯୋଉ ପୋଲିସ ଯୋଉ ଥିଲେ ଅଧିକାରୀ, ସେମାନେ କଣ ତଦନ୍ତ କରିବାକୁ ଆସିବା ଦରକାର ନାହିଁ? ସେ ଦେଖୁଥିଲେ, କଣ ଦେଖୁଥିଲେ, କେମିତି ଦେଖୁଥିଲେ? କେତେଟା ପୋଲିସ ଭିଡ଼ିଓ ଭାଇରାଲ ଅଛି, ସେମାନେ ବି କୁଆଡେ ଗୋଇଠା ମାରୁଥିଲେ ସୌମ୍ୟଙ୍କ ମୁହଁକୁ।
ଅସମ୍ଭବ ନୁହେଁ। ଯୋଉ ପୋଲିସ ଅଫିସର ମାନେ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ହିଂସାକୁ ଉସ୍କେଇ ପାରିଥାନ୍ତି, ପ୍ରୋଭୋକେସନ କରିଥିଲେ, ମାର ମାର, ଯାହା ହବ ଆମେ ବୁଝିବୁ। ସେମାନେ ବି ମାରି ପାରିଥାନ୍ତି। ସେମାନେ ତ ପରିସର ଭିତରୁ ଆସିବା କଥା।
ସେମାନେ ବି ଆରେଷ୍ଟ ହେବା କଥା। ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏମିତି କହି କହିକି ଦାବି ଦେବେ, ଷ୍ଟୋରିଟାକୁ ଦାବି ଦେବେ।
ବହୁତ ବହୁତ ଧନ୍ୟବାଦ ମନ ମହାନ୍ତି ସାର୍। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ମନ ମହାନ୍ତି ଯିଏକି ବରିଷ୍ଠ ଆଇନଜୀବୀ, ତାଙ୍କର ମତାମତ। କ୍ରାଇମବ୍ରାଞ୍ଚ ଯେଉଁ ଯଦି ବା ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, କାରଣ ଏବେ ଭଲ ଭଲ କିଛି ଅଫିସର ଅଛନ୍ତି ଯେଉଁକି କ୍ରାଇମବ୍ରାଞ୍ଚ ଉପରେ ଲୋକେ ଭରସା କରିବା ଦରକାର। ଏବଂ ସୌମ୍ୟଙ୍କ ବାପା ମାଆଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ସେ କ୍ରାଇମବ୍ରାଞ୍ଚ ନିଶ୍ଚୟ ଗୋଟି ଗୋଟି କରି ସମସ୍ତଙ୍କୁ ବାହାର କରିବ। ଯଦି ବା ନହେଲା, ତାହେଲେ ସିବିଆଇ ତଦନ୍ତ ହେବ, କିନ୍ତୁ ଭରସା ରଖିବା ଦରକାର। ଆଉ ଗୋଟେ କଥା କହିଲେ, ଖାସ କରିକି ଯେଉଁ ଡାଲା ଅଟୋ କିଏ ଡାକିଥିଲା, କାହିଁକି ଡାକିଥିଲା, ତାକୁ ତଦନ୍ତ କରିବା ଦରକାର। ଏବଂ ଯେଉଁ ଅଛନ୍ତି, ଯେଉଁ ପୋଲିସ ଅଫିସର ଯେଉଁମାନେ ସାମ୍ନାରେ ଥିଲେ, ଉପସ୍ଥିତ ଥିଲେ, ସେମାନେ କାହିଁ ତଦନ୍ତ ଘେରକୁ ଆସୁନାହାନ୍ତି? ଆଉ ସବୁଠୁ ବଡ଼ କଥା, ଏଡିଜିକୁ କାହିଁକି କ୍ରାଇମବ୍ରାଞ୍ଚ ଡାକୁ ପଚାରୁନି କି କାହିଁ କେତେବେଳେ ସୌମ୍ୟଙ୍କ ସାଙ୍ଗେ କ'ଣ ହେଇଥିଲା? କାରଣ ଆପଣ ଜାଣିଥିବେ, ସୌମ୍ୟଙ୍କ ବାପା ଏଟା ବି ଅଭିଯୋଗ କରିଛନ୍ତି, 2 ମାସ ପୂର୍ବରୁ ମଧ୍ୟ ସୌମ୍ୟକୁ ଆଉ ଥରେ କିଡନାପ୍ କରାଯାଇଥିଲା ସେ ବାଲିଅନ୍ତା ଛକରୁ, ଯେଉଁଟା ଜଣାପଡ଼ିଲା କି ସେଇଟା ସେ ଏଡିଜିଙ୍କ ସେଥିରେ ହାତ ରହିଛି ବୋଲି। ତାହେଲେ ଏବେ ଏ କେସ୍ରେ ଏଡିଜିଙ୍କ ହାତ ରହିନି ତ? ନିଶ୍ଚୟ ଭାବେ ଆପଣ ଏହାର ମତାମତ ଦେବେ, କମେଣ୍ଟସ୍ ମଧ୍ୟ ଆମକୁ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜି ଆବେଦନ, ସୂଚନା।